ଏଥର ସ୍ୱାଭାବିକ ହୋଇପାରେ ଗୃହ କାର୍ଯ୍ୟ, ହଟିପାରେ ଅଚଳାବସ୍ଥା। ଆଜି ମହାନଦୀ ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ହେବ। ଏନେଇ ସୂଚନା ଦେଇଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ। ପ୍ରଶ୍ନକାଳ ପରେ ସରକାରଙ୍କ ପକ୍ଷରୁ ମହାନଦୀ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତାବ ଅଣାଯିବ। ଆଜି ବେସରକାରୀ ଦିବସ ଥିବାବେଳେ ତାହା ସରକାରୀ ଦିବସ ହେବ। ମହାନଦୀ ରାଜ୍ୟବାସୀଙ୍କ ସ୍ୱାର୍ଥ ସହ ଜଡ଼ିତ ଥିବାରୁ ଏହି ପ୍ରସଙ୍ଗରେ ଆଲୋଚନା ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟ ସଚେତକ କହିଛନ୍ତି। ଶାସକ ଦଳର ଏହି ସୂଚନା ପରେ ବିଧାନସଭାରେ ଅଚଳାବସ୍ଥା ହଟିବା ନେଇ ସମ୍ଭାବନା ଦେଖାଦେଇଛି। 2 ଦିନ ହେଲା ଗୃହକାର୍ଯ୍ୟ ଆରମ୍ଭରୁ ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ର ଓଡ଼ିଶା ପ୍ରତି ଅବହେଳା କରୁଥିବା ଦର୍ଶାଇ ଶାସକ ଦଳ ବିଧାୟକମାନେ ହୋହଲ୍ଲା କରିଥିଲେ। ପ୍ରତିବାଦରେ ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ବସି ଧାରଣା ଦେଇଥିଲେ। ବର୍ତ୍ତମାନ ମହାନଦୀ ଏବଂ ପୋଲାଭରମ ସବୁଠାରୁ ବଡ଼ ପ୍ରସଙ୍ଗ ହୋଇଥିବାରୁ କଂଗ୍ରେସ ଓ ବିଜେପି ଏହି ପ୍ରସଙ୍ଗରେ ସେମାନଙ୍କ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ବିଜେଡି ଦାବି କରିଥିଲା। ସେପଟେ ବିଧାନସଭା ଅଚଳାବସ୍ଥାକୁ ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ ବିରୋଧୀ।
ମହାନଦୀ ଉପରେ ଯେଉଁ ବ୍ୟାରେଜ ନିର୍ମାଣ ହେଉଛି ଏବଂ ମହାନଦୀର ଜଳ ଅଟକା ଯାଉଛି, ଓଡ଼ିଶା ସ୍ୱାର୍ଥ ପରିପନ୍ଥୀ ହେଇଥିବାରୁ ତା ଉପରେ ଏକ ମୋସନ ଅଣାଯାଉଛି। ଏ ମୋସନ କାଲି କ୍ୱେଶ୍ଚନ୍ ଆୱାର ପରେ ଆଲୋଚନା ହେବ।